77
ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ସୁପ୍ରିମୋ ପଦ ପାଇଁ ମତଦାନ ସରିଯାଇଛି ଏବଂ ବାଲାଟ ବକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। କିନ୍ତୁ ଏହାପରେ ରାଜନୀତି ଆରମ୍ଭ ହୋଇଯାଇଛି ଏବଂ ଏହାର ସାଇଡ୍ ଇଫେକ୍ଟ ମଧ୍ୟ ବହୁତ ଅଧିକ ରହିଛି। ଯଦିଓ ଆଜିର ଷ୍ଟୁଡିଓ ଡିସ୍କସନରେ ବିଜେପି ଏବଂ ବିଜେଡିରୁ ପ୍ରତିନିଧିତ୍ୱ କରୁଥିବା ନେତାଙ୍କ ଭିତରେ ବାକ୍ଯୁଦ୍ଧ ଦେଖିବାକୁ ମିଳିବନି, କାହିଁକି ନା ଗୋଟିଏ ପ୍ରସଙ୍ଗରେ ଦୁଇଟି ଦଳ ଏକାଠି ହୋଇଛନ୍ତି ଏବଂ ଜଣେ ପ୍ରାର୍ଥୀଙ୍କୁ ବାଛିଛନ୍ତି। କିନ୍ତୁ ପରବର୍ତ୍ତୀ ରାଜନୈତିକ ସ୍ଥିତିରେ ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ ଭିତରେ କଣ ଆସିବ ପରିବର୍ତ୍ତନ, କିମ୍ବା ଯେଉଁଭଳି ଭାବରେ ପୂର୍ବରୁ ରାଜ୍ୟ ପ୍ରସଙ୍ଗରେ ସେମାନଙ୍କ ଭିତରେ ବାକ୍ ବିଦଣ୍ଡା ଲାଗୁଥିଲା ଏବଂ ରାଜନୈତିକ ଯୁଦ୍ଧ ଲାଗୁଥିଲା, ତାହା ଅପରିବର୍ତ୍ତିତ ରହିବ, ତା ଉପରେ ମଧ୍ୟ ନିର୍ଭର କରେ। ଏବଂ କ୍ରସ୍ ଭୋଟିଂକୁ ନେଇ ବର୍ତ୍ତମାନ ସୁଦ୍ଧା ବି କଳ୍ପନା ଜଳ୍ପନା ଜାରି ରହିଛି ଯେ କେଉଁ ଦଳରୁ କୋଉଠି ବି କ୍ରସ୍ ଭୋଟିଂ ହେଇଛି କି, ଏବଂ ଏ ପ୍ରଶ୍ନ ବର୍ତ୍ତମାନ କାହିଁକି ଉଠୁଛି। ଏବଂ କଂଗ୍ରେସ କଥା ଉଠୁଛି ଯେ ମୀରା କୁମାର ଯେହେତୁ ଓଡ଼ିଶାକୁ ପ୍ରଚାର ପାଇଁ ଆସିନାହାନ୍ତି ଏବଂ କଂଗ୍ରେସ ଭିତରେ ବର୍ତ୍ତମାନ ଦଳୀୟ କନ୍ଦଳ ମଧ୍ୟ ଉର୍ଦ୍ଧ୍ୱରେ ରହିଛି, ତ ସେ ପ୍ରସଙ୍ଗରେ ମଧ୍ୟ କ୍ରସ୍ ଭୋଟିଂ ହେଇଥାଇପାରେ କି ଦଳ ଭିତରୁ, କାହିଁକି ନା କଂଗ୍ରେସ କହିଥିଲା ବିଜେଡି କରିଥାଇପାରେ, କରିବ କ୍ରସ୍ ଭୋଟିଂ। ଏ କଥା ମଧ୍ୟ ଚର୍ଚ୍ଚାର ପରିସର ଭିତରକୁ ଆସୁଛି। ଏବଂ ନବୀନ ମଧ୍ୟ ଯୋଉ ରାଜନୈତିକ ଗେମ୍ ଖେଳୁଛନ୍ତି ବର୍ତ୍ତମାନ ସ୍ଥିତିରେ ଏବଂ ରାଜନୀତିକର ଯୋଉ ମ୍ୟାଚୁରନେସ୍ ରହିଛି ତାଠାରୁ ଉର୍ଦ୍ଧ୍ୱରେ ରହି ଗୋଟି ଚାଳନା କରୁଛନ୍ତି, ସେ ଆଗକୁ କେତେ ଦୂର এই ଗୋଟି ଚାଳନାରେ ସଫଳ ହେବେ କିମ୍ବା କେତେ ଦୂର 2019 ନିର୍ବାଚନର ସମୀକରଣ ପରିବର୍ତ୍ତନ ହେବ କି କିଛି ବର୍ତ୍ତମାନର ସ୍ଥିତିକୁ ଦେଖିଲେ, ସେ ପ୍ରସଙ୍ଗ ମଧ୍ୟ ନଜର ରଖେ ଆଗାମୀ ରାଜନୈତିକ ସତ୍ତା ଉପରେ। ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ବିତର୍କ ରହିଛି ସୁପ୍ରିମ ପଲିଟିକ୍ସ। ତେବେ ଆଜି ସମସ୍ତ ବିଧାୟକମାନେ ଭୋଟ ଦେଇଛନ୍ତି। ସୁବଳ ସାହୁ କଂଗ୍ରେସ ନେତା ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ ଛାଡ଼ିଦେଲେ 146 ଜଣ ବିଧାୟକ ଭୋଟ ଦେଇଛନ୍ତି ଏବଂ ଏଥିପାଇଁ ବହୁ ଉତ୍ସାହ ମଧ୍ୟ ପରିଲକ୍ଷିତ ହୋଇଥିଲା ଏବଂ ବିଧାନସଭାରେ ସମସ୍ତେ ଭୋଟ ଦେଇଛନ୍ତି ଏବଂ ସମସ୍ତେ ଏକାଠି ହୋଇଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ପ୍ରସଙ୍ଗରେ ଏବଂ ୟୁପିଏ ପ୍ରାର୍ଥୀ ମୀରା କୁମାରଙ୍କୁ ମଧ୍ୟ ଭୋଟ ଦିଆଯାଇଛି, କଂଗ୍ରେସ ମଧ୍ୟ ତାଙ୍କୁ ଭୋଟ ଦେଇଛି ଏବଂ ସ୍ୱାଧୀନ ବିଧାୟକମାନେ ମଧ୍ୟ ବିବେକାନୁମୋଦିତ ଭୋଟ ଦେଇଛନ୍ତି। ଏ ପ୍ରସଙ୍ଗରେ ମଧ୍ୟ ତମାମ ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନା ଲାଗି ରହିଛି, କିନ୍ତୁ ବର୍ତ୍ତମାନ କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା ମଧ୍ୟ ଥମିନି। ଏ ପ୍ରସଙ୍ଗରେ ବିତର୍କ ପାଇଁ ଆମ ସହିତ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ଆମ ସହିତ ଅଛନ୍ତି ବିଜେଡି ବିଧାୟକ, ଆମ ସହିତ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି ବିଜେପି ନେତ୍ରୀ, ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ ପଟ୍ଟନାୟକ, କ୍ରସ୍ ଭୋଟିଂକୁ ନେଇକି କାହିଁକି ଏତେ ଚର୍ଚ୍ଚା ବୋଲି ଭାବୁଛନ୍ତି? ଏଇଥିପାଇଁ ଭାବୁଛନ୍ତି କି ଯେ କଂଗ୍ରେସ ଯେହେତୁ କହୁଥିଲା ବିଜେଡି କରିପାରେ କ୍ରସ୍ ଭୋଟିଂ, କିନ୍ତୁ କଂଗ୍ରେସରେ ମଧ୍ୟ ଏ ଚର୍ଚ୍ଚା ଥମୁନି ଯେ କଂଗ୍ରେସ ଯେହେତୁ ପିସିସିରେ ବର୍ତ୍ତମାନ କନ୍ଦଳ ଲାଗିଛି ଏବଂ ଏଆଇସିସି ଉପରେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି, ଯେହେତୁ ପିସିସି ପରିବର୍ତ୍ତନ ହେଉନାହାନ୍ତି, ସେଇଥିପାଇଁ କଂଗ୍ରେସ କ୍ରସ୍ ଭୋଟିଂ କରିଥାଇପାରେ କି, ଏ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି।
କ୍ରସ୍ ଭୋଟିଂ କେବେ କିଏ କରିଛି, କ'ଣ କରୁଛି, ଯେତେବେଳେ ଫାଇନାଲ ରେଜଲ୍ଟ ଆସିବ 20 ତାରିଖ ଦିନ ଜଣାପଡ଼ିବ।
ଆଚ୍ଛା,
ମୁଁ ଭାବୁଛି ତା ପୂର୍ବରୁ ଗୋଟେ ଅନ୍ନେସେସରି ଗୋଟେ ପ୍ରିଜ୍ୟୁମ୍ କରିବାଟା ଠିକ୍ ନୁହଁ ଯେ କ୍ରସ୍ ଭୋଟିଂ କଂଗ୍ରେସରୁ ହେଲା କି ବିଜେପିରୁ ହେଲା କି ବିଜେଡିରୁ ହେଲା। ଆପଣ କିନ୍ତୁ ମୁଁ ଦେଖୁଛି ଯେ କଂଗ୍ରେସ ପ୍ରତି ଟିକେ କାହିଁକି ମାନେ ଏ କଥା କହୁଛନ୍ତି, କାରଣ ଆପଣ ଟିକେ ଭାରି ଉତ୍ସାହିତ ହେଇ ପଡ଼ିଛନ୍ତି କଂଗ୍ରେସଟା କେମିତି ଡିଭିଜନ ହଉ କ'ଣ ହଉ ଗୋଟେ ଆଲୋଚନା।
ନାଇଁ, ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ କଂଗ୍ରେସ ଉତ୍ସାହିତ ହବାର କିମ୍ବା କଂଗ୍ରେସ ଡିଭିଜନ ହବାର।
ମାନେ ମୁଁ ଜେନେରାଲି ମୁଁ ଆପଣଙ୍କୁ ବ୍ୟକ୍ତିଗତ ସ୍ତରରେ ଆହତ କରିବା ପାଇଁ ଚାହୁଁନି, ମୁଁ ଜେନେରାଲାଇଜ କରି କହିବା ପାଇଁ ଚାହୁଁଛି।
ଆଚ୍ଛା,
ଆପଣ ଯଦି ସବୁ ପାର୍ଟିକି ଦେଖିବେ, ଆପଣ ଦେଖିବେ ଯେତେବେଳେ ଦିଲ୍ଲୀପ ବାବୁ ବ୍ରାହ୍ମଣୀ ସମୟରେ କଲେ ଲେଖା ଦେଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଚିଠି ଲେଖିଲେ, ତାପରେ ଦିଲ୍ଲୀପ ରାୟ ମଧ୍ୟ ଟ୍ୱିଟ୍ କଲେ ଧନ୍ୟବାଦ ଦେଇ। ଏବଂ ବିଜେପି ଭିତରେ ମଧ୍ୟ ଆପଣ ଜାଣିଛନ୍ତି କୋଉଭଳି ଭାବରେ ତାଙ୍କ ଭିତରେ ସମସ୍ୟା ରହିଛି।
ଆଚ୍ଛା,
ବିଜେଡି ଭିତରେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଟ୍ୱିଟ୍ ଏବଂ ଯେଉଁଭଳି ଭାବରେ ଲେଖା ଏସବୁ ହେଉଛି, ଆପଣ ସେଥିରୁ ଜାଣିପାରିବେ ଯେ ତାଙ୍କ ଦଳ ଭିତରେ କ'ଣ ହେଉଛି।
କିନ୍ତୁ କଂଗ୍ରେସରେ ଟିକେ ଅଧିକ କି ଏହାର ଡେନ୍ସିଟି?
ତେଣୁ ନାଇଁ ଶୁଣନ୍ତୁ, ତେଣୁ ଯୋଉ ଦଳର ସରକାରରେ ଯେଉଁମାନେ ଅଛନ୍ତି ସେଠି ସେମାନେ ଚେଷ୍ଟା କରିବେ ନିଶ୍ଚିତ ଭାବରେ ଯେ ତାଙ୍କ ଦଳର ଯୋଉ ରହିଛି ଯୋଉ ଅସନ୍ତୋଷ ରହିଛି ସେମାନେ ତାକୁ କର୍ବଅପ୍ କରିବା ପାଇଁ ଚେଷ୍ଟା କରିବେ। କଂଗ୍ରେସରେ ଆମେ ନା ସରକାରରେ ଅଛୁ କେନ୍ଦ୍ରରେ, ନା ସରକାରରେ ଅଛୁ ରାଜ୍ୟରେ। ଆମେ ଆଗରୁ ଥିଲୁ, ଅବିକା ଆମେ ସରକାରରେ ନାହୁଁ।
କିନ୍ତୁ ସେ ତ ପଟ୍ଟନାୟକ, କଂଗ୍ରେସ ପ୍ରଥମେ ଉଠେଇଥିଲା କ୍ରସ୍ ଭୋଟିଂର କଥା ଯେ ବିଜେଡିରୁ କ୍ରସ୍ ଭୋଟିଂ ହେବ ଏବଂ ସେ ମଧ୍ୟ ଏଥିରେ ଆସ୍ୟୋର୍ଡ ଥିଲେ,
ତେଣୁ କଂଗ୍ରେସ ମୁଁ ଜାଣିନି କଂଗ୍ରେସର କିଏ କହିଥିଲା। ଯଦି କିଏ ଦଳର ପ୍ରବକ୍ତା କହିଥାନ୍ତା ତାହେଲେ ହୁଏତ ମୁଁ ତାକୁ ଟିକେ ଅଫିସିଆଲ ଷ୍ଟେଟମେଣ୍ଟ ହିସାବରେ ଦେଖିଥାନ୍ତି।
କିନ୍ତୁ ବିଧାୟକ କହିଛନ୍ତି, ମୁଖ୍ୟ ସଚେତକ ମଧ୍ୟ କହିଛନ୍ତି।
ବିଧାୟକ ଯେକୌଣସି ଦଳ ରୁହନ୍ତୁ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, କମ୍ୟୁନିଷ୍ଟ ପାର୍ଟି ହଉ, ବିଧାୟକଙ୍କର ଯୋଉ କଥାବାର୍ତ୍ତା ଯିଏ ଯୋଉ ବିଧାୟକ ଯେତେବେଳେ କହୁଛି, କୌଣସି ବିଧାୟକର ଷ୍ଟେଟମେଣ୍ଟ ଦଳର ଷ୍ଟେଟମେଣ୍ଟରୁ ଉର୍ଦ୍ଧ୍ୱରେ ନୁହେଁ।
ଆଚ୍ଛା,
ବୁଝିଲେ କି? କୌଣସି ବିଧାୟକ ମାନଙ୍କର ଷ୍ଟେଟମେଣ୍ଟ ଦଳର ଷ୍ଟେଟମେଣ୍ଟରୁ ଉର୍ଦ୍ଧ୍ୱରେ। ଦଳୀୟ ଷ୍ଟେଟମେଣ୍ଟ ବେଳେବେଳେ ବିଧାୟକ ମାନେ କହୁଛନ୍ତି, ତାପରେ ଦଳର ଯେଉଁମାନେ ପ୍ରବକ୍ତା କିମ୍ବା ଦଳର ଯେଉଁମାନେ ସିନିୟର ମୁଖପାତ୍ର ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଦଳର ସଭାପତିଙ୍କ ପରାମର୍ଶ ଅନୁଯାୟୀ ସେମାନେ ତାକୁ ପୁଣି ଇଏ କରନ୍ତି, ଠିକ କଥାଟା କହନ୍ତି ଯେ ନା, ଆମର ଦଳର ଷ୍ଟାଣ୍ଡ ଏଇଟା, ଅମକ ଲୋକ ଯୋଉଟା କହିଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ।
କିନ୍ତୁ ମୀରା କୁମାର ଆସିଲେନି ପ୍ରଚାର ପାଇଁ, ସେଥିପାଇଁ ଟିକେ ମନ ଭିତରେ ଅସନ୍ତୋଷ ଥିଲା କି ଯେ କଂଗ୍ରେସ ବିଧାୟକମାନଙ୍କ ଭିତରେ?
ଶୁଣନ୍ତୁ ଗୋଟେ କଥା, ରାଷ୍ଟ୍ରପତି ନିର୍ବାଚନ ଓଡ଼ିଶା ହଉଛି ଗୋଟେ ସାଂଘାତିକ ଭୋଟ ବ୍ୟାଙ୍କ ହଉଛି ୟାର ଏନଡିଏର। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେତେବେଳେ ଫୋନ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ସପୋର୍ଟ କରିବୁ, ରାମନାଥ ଜି କୋବିନ୍ଦଙ୍କୁ ସପୋର୍ଟ କରିବୁ। ଏବଂ ଆମର ବିଜେପିର ଯଦିଓ କଂଗ୍ରେସଠୁ ବହୁ ପଛରେ ସେମାନେ ଅଛନ୍ତି, ପ୍ରାୟ 6ଟା ଏମଏଲଏ କମ୍ ଅଛନ୍ତି, ତେଣୁ ସେମାନେ ବିଜେପି ଭାଇମାନଙ୍କୁ ବିଜେଡିକୁ ଆଗ ଭେଟିବା ପାଇଁ ଆସିଥିଲେ, ତାପରେ ଗୋଟେ ବିଜେପି ଆମର କେଭିଜିଙ୍କର ଘରେ ବିଜେପିର ଏମଏଲଏ ମାନଙ୍କୁ ଭେଟିଲେ।
ଓକେ,
ତେଣୁ ସିଏ ଏଠୁ ଏଇଟା ତାଙ୍କର ଯୋଉ ଗୋଟେ କ୍ୟାଚମେଣ୍ଟ ଏରିଆ, ଏଇ ଏରିଆରୁ ସେ ବହୁତ ଭୋଟ ପାଇବେ, ଆରାଉଣ୍ଡ 3% ଏବଭ ଭୋଟ। ଯଦି ବିଜେପି ଏବଂ ବିଜେଡିର ଭୋଟକୁ ଆପଣ ଦେଖିବେ, ପାର୍ଲାମେଣ୍ଟ ଏବଂ ଆସେମ୍ବଲିକୁ ଦେଖିବେ, ତାହେଲେ 3.10 ମାନେ ପ୍ରାୟ 3% 1 ଭୋଟ ସେ ପାଇବେ।
ତ ଆପଣ କହୁଛନ୍ତି ଭୋଟ ପାଇଁ ଆସିଲେ, ମୀରା କୁମାର ଭୋଟ ଅଧିକ ନଥିଲା ସେଥିପାଇଁ ଆସିଲେନି।
ନାଇଁ, ଶୁଣନ୍ତୁ, ସେଟା ତ ମୁଁ କହିବିନି, କେବେ କେବେ କହିବିନି।
ଆଚ୍ଛା, କିନ୍ତୁ ମୀରା କୁମାର ଠିଆ ହେବା ପୂର୍ବରୁ ଜାଣିଛନ୍ତି ମୁଁ ଯେ ଜିତିବିନି ବୋଲି।
ତେଣୁ ଏଇଟା ହଉଛି ଗୋଟେ କ୍ୟାଚମେଣ୍ଟ ଏରିଆ ବୋଲି କହିଲି। ନାଇଁ, ଶୁଣନ୍ତୁ, କ୍ୟାଚମେଣ୍ଟ ଏରିଆ ଗୋଟେ ଏଇଟା ଗଲା। ଦ୍ୱିତୀୟ କଥା ହେଲା, ଯଦି ଆପଣ ଦେଖିବେ, ଆଲୋଚନା କରିବେ ଆପଣ ଇଲେକ୍ସନ ପୂର୍ବର ସ୍ଥିତିକୁ, ଏନଡିଏଟା 12,000 ଭୋଟ ସର୍ଟ ଥିଲା ଏବଂ 12,000 ଭୋଟ ସର୍ଟ ଆପଣ ରାଷ୍ଟ୍ରପତି ଇଲେକ୍ସନକୁ ମୂଳରୁ ଦେଖନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ, right from Rajendra Prasad ji till today, ଯଦି ଆପଣ ପର୍ଯ୍ୟାଲୋଚନା କରିବେ ଦେଖିବେ ଯେ ଯୋଉ ଦଳର ସରକାର ଥାଏ ସେଇ ଦଳକୁ ରାଷ୍ଟ୍ରପତି ମିଳେ।
ଆଚ୍ଛା, ମିଳିଛି।
ଏପରିକି ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଲା, ସେତେବେଳେ ଭିଭି ଗିରିଙ୍କୁ ବିବେକାନୁମୋଦିତ ଭୋଟ ଦେବା କଥା କହିକି ମଧ୍ୟ ଇନ୍ଦିରା ଗାନ୍ଧୀ ତାଙ୍କୁ ଜିତେଇଥିଲେ। ତେଣୁ ଏଇଭଳି ଚର୍ଚ୍ଚା ହୁଏ।
ଓକେ, ଠିକ ଅଛି।
ଏବଂ ଯେତେବେଳେ 12,000 ଭୋଟ କମିଗଲା, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯେଉଁମାନେ ଅଛନ୍ତି କାର୍ପଟଦାର ମାନେ, ସେମାନେ ସହଯୋଗ ନାଇଁ, ସହଯୋଗ ନେବାଟା ବି କ୍ୱାଇଟ୍ ନ୍ୟାଚୁରାଲ, ଏଥିରେ କିଛି ମାନେ ଇଏ ନାହିଁ।
ଅନ୍ୟ ଦଳର ସହଯୋଗ ଲୋଡ଼ିଲେ।
ସେମାନେ ସହଯୋଗ ନେଲେ ଏବଂ ବହୁ ଦଳର ନେତା ସହଯୋଗ କରିବାକୁ ଆଗ୍ରହ ପ୍ରକାଶ କଲେ। କାରଣ କାହାକୁ ସିବିଆଇର ଡର ଅଛି, କାହାକୁ ପାଣ୍ଠିର ଅଛି।
ବିଜୁ ଜନତା ଦଳ ପାଖରେ ବାଧ୍ୟବାଧକତା କଣ ଥିଲା ବୋଲି ଭାବୁଛନ୍ତି?
ଶୁଣନ୍ତୁ, ବିଜୁ ଜନତା ଦଳ ପାଖରେ ବହୁତ ବାଧ୍ୟବାଧକତା ଥିଲା। ବିଜୁ ଜନତା ଦଳ ବର୍ତ୍ତମାନ ବିଜେପିକୁ ଭୟ କରୁଛି, ପ୍ରବଳ ମାତ୍ରା ଭୟ କରୁଛି।
ଆଚ୍ଛା,
କାରଣ ଇଏ ଗୋଟେ ଫ୍ୟାସିଷ୍ଟ ସରକାର ବୋଲି ମୁଁ ବିଚାର କରେ। କାରଣ ଏ ସରକାରରେ ଗୋଟେ ଡେମୋକ୍ରାଟିକ ଯୋଉଟା ଅଛି, କେନ୍ଦ୍ର ସରକାର ସମ୍ପର୍କରେ ମୁଁ କହୁଛି, ଏଥିରେ ଡେମୋକ୍ରାଟିକ ଭାଲ୍ୟୁ ଥିଲା ଭଳିଆ ମତେ କାହିଁ ଲାଗୁନି।
ଓକେ, ମୁଁ ଆସିବି ଶ୍ରୀଯୁକ୍ତ ମିଶ୍ରଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ବିଜୁ ଜନତା ଦଳ ଭୟ କରୁଛି ବିଜେପିକୁ ଏବଂ ବାଧ୍ୟବାଧକତା ଥିଲା, ଏବଂ ଆଉ ଗୋଟେ କଥା ଯେ ଆପଣ ମୀରା କୁମାରକୁ ଭୋଟ ଦେଇଛନ୍ତି, ବିବେକାନୁମୋଦିତ ଭୋଟ ଦେଇନାହାନ୍ତି, ମାନେ ମୀରା କୁମାର ସରି ଏନଡିଏର ରାମନାଥ କୋବିନ୍ଦକୁ ଭୋଟ ଦେଇଛନ୍ତି, ସେଥିପାଇଁ ଆପଣ ବିବେକାନୁମୋଦିତ ଭୋଟ ଦେଇନାହାନ୍ତି, ତ ଆପଣ ବିବେକ ଶୂନ୍ୟ। ଯୋଉମାନେ ଦେଇଛନ୍ତି ମୀରା ରାମନାଥ କୋବିନ୍ଦକୁ ସେମାନେ ବିବେକ ଶୂନ୍ୟ। କଥା ଏଇଆ କି?
ଦେଖନ୍ତୁ, ଗୋଟେ ଗଣତନ୍ତ୍ରର ସୁସ୍ଥ ପରମ୍ପରାରେ ପ୍ରେସିଡେଣ୍ଟ ଇଲେକ୍ସନଟି ଯିଏ ରାଷ୍ଟ୍ରପତି ଭାରତବର୍ଷର ହୁଅନ୍ତି, ତାଙ୍କୁ ସେ ଯେତେବେଳେ ରାଷ୍ଟ୍ରପତି ହେଇଯାଆନ୍ତି ତାଙ୍କୁ ଦଳ ମତ ନିର୍ବିଶେଷରେ ତାଙ୍କୁ ଉର୍ଦ୍ଧ୍ୱରେ ରଖାଯାଏ।
ଆଚ୍ଛା,
ଏବଂ ସେଇ ଦୃଷ୍ଟିରୁ ସବୁବେଳେ ଏଇଟା ଗୋଟେ ସବୁବେଳେ ଆଦର୍ଶ ଏବଂ ସୁସ୍ଥ ପରମ୍ପରା, ଯଦି ଯିଏ ପ୍ରେସିଡେଣ୍ଟ ହେବେ ତାଙ୍କୁ ଯଦି ଦଳ ମାନେ ଦଳ ମତ ନିର୍ବିଶେଷରେ ତାଙ୍କୁ ସମର୍ଥନ କରାଯାଏ। ତେଣୁ ତାକୁ ଆଖି ଆଗରେ ରଖି ଯେତେବେଳେ ବିହାରର ଗଭର୍ଣ୍ଣର ଥିଲେ, ରାଜ୍ୟପାଳ ଥିବେ, ଶ୍ରୀଯୁକ୍ତ କୋବିନ୍ଦଙ୍କ ନାଁ ଯେତେବେଳେ ଏନଡିଏ ଯେତେବେଳେ ଘୋଷଣା କଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଦୁଇଟି କଥା ପାଇଁ ଆମେ ତାଙ୍କୁ ସମର୍ଥନ କରିବୁ। ଗୋଟିଏ ହେଉଛି ସେ ଜଣେ ଦଳିତ ସମ୍ପ୍ରଦାୟର ଲୋକ, ଦଳିତମାନଙ୍କ ପାଇଁ କାମ କରିଛନ୍ତି, ସେ ଜଣେ ଯୋଗ୍ୟ ବ୍ୟକ୍ତି।
ନାଇଁ, ସେ କଥା ଆପଣ କହିସାରିଛନ୍ତି, କ୍ଲାରିଫାଇ ଦେଇସାରିଛନ୍ତି, କିନ୍ତୁ
ଏବଂ ଦ୍ୱିତୀୟରେ ସେ କହିଥିଲେ ଯେ ବିଗତ ଦିନରେ ଯେତେବେଳେ ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ବିଜେପି ମଧ୍ୟ ଆଗକୁ ଆସି ଏନଡିଏ ମଧ୍ୟ ସମର୍ଥନ କରିଥିଲା।
ସେମାନେ ସମର୍ଥନ କରିଥିଲେ
ଏବଂ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଯଦି ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ଯିଏ ପ୍ରେସିଡେଣ୍ଟ ହେବେ ତାଙ୍କୁ ଦଳମତ ନିର୍ବିଶେଷରେ ଯଦି ସମର୍ଥନ କରାଗଲା। ଆମେ ବହୁ ପୂର୍ବରୁ କୁହାଯାଇଛି, ବହୁ ବହୁ ପୂର୍ବରୁ କୁହାଯାଇଛି,
ନା, ଚର୍ଚ୍ଚା ଏଇଥିପାଇଁ ହଉଛି ଯେ ଆପଣ କହୁଛନ୍ତି କଂଗ୍ରେସ ଠାରୁ ସମଦୂରତା ବିଜେଡି ଠାରୁ।
ମୁଁ ସେ ବିଷୟ କହୁଛି, ସେ ବିଷୟକୁ ଆସୁଛି। ଦଳର ଷ୍ଟାଣ୍ଡ ସେଇଆ ମଧ୍ୟ ଅଛି, କଂଗ୍ରେସ ବା ବିଜେପି ଠାରୁ ସମ ଦୂରତ୍ୱ ରଖିବା ତା ମାନେ ନୁହେଁ ଯେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ପ୍ରେସିଡେଣ୍ଟ ଠିଆ ହେଉଛନ୍ତି ତାଙ୍କୁ ସମର୍ଥନ ନ କରିବା। ତାଙ୍କୁ ଅତି ସ୍ପଷ୍ଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଦ୍ୱିତୀୟରେ ଆପଣ ଯୋଉ ବିବେକାନୁମୋଦିତ ଭୋଟ କଥା କହୁଛନ୍ତି, ଦଳ ଗୋଟେ ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ସେଇ ଭୋଟଟି ସମସ୍ତେ ପ୍ରାର୍ଥୀଙ୍କୁ ଦେଇଛନ୍ତି, ଶ୍ରୀଯୁକ୍ତ କୋବିନ୍ଦଙ୍କୁ ସମସ୍ତେ ଭୋଟ ଦେଇଛନ୍ତି ବିଜୁ ଜନତା ଦଳର।
କିନ୍ତୁ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ୟୁପାକୁ ଆପଣ ଅପେକ୍ଷା କରିନଥିଲେ, ସେଥିପାଇଁ ପ୍ରଶ୍ନ ମଧ୍ୟ ଉଠିଥିଲା।
ତେଣୁ ଯେହେତୁ ଦଳ ଗୋଟେ ନିଷ୍ପତ୍ତି ନେଲା, ତ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ସମସ୍ତେ ତାଙ୍କୁ ସେଇ ଭୋଟଟି ଦେଇଛନ୍ତି।
ଓକେ ଲେଖାଶ୍ରୀ ମ୍ୟାଡାମ, ଆପଣ ପୁରା ଆସ୍ୟୋର୍ଡ ଯେ ବିଜୁ ଜନତା ଦଳ ଆପଣଙ୍କୁ ପୁରା ଭୋଟ ଦେଇଛି, ଏନଡିଏ ପ୍ରାର୍ଥୀଙ୍କୁ ପୁରା ଭୋଟ ଦେଇଛି, ଆପଣ ଏଥିରେ ଆସ୍ୟୋର୍ଡ ଯେ କ୍ରସ୍ ଭୋଟିଂ ହେଇନି?
ଦେଖନ୍ତୁ, ମୁଁ ଦି ତିନିଟା କଥା ଆଗ କହିବାକୁ ଚାହୁଁଛି। ଇଏ ଯୋଉ ଆମର ଏନଡିଏ ପ୍ରାର୍ଥୀ, ତାଙ୍କୁ ବହୁତ ତର୍ଜମା ପରେ ଏଭଳି ପ୍ରାର୍ଥୀ ଜଣେ ଚୟନ ହେଲେ, ଯିଏ ବହୁତ ସୁଯୋଗ୍ୟ ସନ୍ତାନ ଏଇ ମାଟିର, ଆଉ ଯାହାଙ୍କର କ୍ରେଡେନସିଆଲ୍ସ ପୁରା ଇମ୍ପେକେବଲ ରହିଛି, ତାଙ୍କର ବହୁତ ଯୋଗ୍ୟତା ରହିଛି।
ଓକେ,
ତେଣୁ ତାଙ୍କୁ ଆଉ ଆଡିସନାଲ ସେ ଜଣେ ଦଳିତ ଆଉ ଅତି ସାଧାରଣ ବର୍ଗରୁ ଯାଇକିରି ଗୋଟେ ସେଇ ଲେଭେଲକୁ ଉଠିଛନ୍ତି ନିଜ ପରିଶ୍ରମ ବଳରେ, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା, ଏଇଟା ଆମ ଭାଗ୍ୟ। ଆଉ ଆପଣ ଦେଖିବେ ଯେ ଭାରତ ବର୍ଷ ଯାକ କେବଳ ବିଜୁ ଜନତା ଦଳ ନୁହେଁ, ସବୁ ଯେତେ ରାଜନୈତିକ ଦଳ ଅଛନ୍ତି, ରିଜନାଲ ପାର୍ଟିଜ ଅଛନ୍ତି, ସମସ୍ତେ ୟାକୁ ସମର୍ଥନ ଦେଲେ। ତା ପଛରେ ନାଇଁ, ଟିକେ ମୁଁ ଟିକେ ମୋ କଥାଟା ରଖିଦିଏ।
କିନ୍ତୁ ଅନେକ ବି ସମର୍ଥନ କରିନାହାନ୍ତି। ଓକେ ଓକେ,
ନିଶ୍ଚିତ ଭାବରେ ବହୁତ ସମର୍ଥନ କରିନାହାନ୍ତି, କିନ୍ତୁ ୟା ଭିତରେ ଯୋଉ ଗଣତାନ୍ତ୍ରିକ ପଦ୍ଧତି ରହିଛି, ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ, ସେଇ ଯୋଗୁ ଗୋଟେ କମିଟି ଗଠନ ହେଲା, ଯୋଉ କମିଟି ବସିକି ସବୁ ରାଜନୈତିକ ଦଳ ସହିତ ଆଲୋଚନା କଲା, କଂଗ୍ରେସ ସହିତ ମଧ୍ୟ ଆଲୋଚନା କଲା ଯେ ଟୁ ବ୍ରିଙ୍ଗ ଇନ୍ କନସେନସସ୍। ଯେହେତୁ ରାଷ୍ଟ୍ରପତି ପ୍ରାର୍ଥୀ ରାଜନୀତିରୁ ଉର୍ଦ୍ଧ୍ୱରେ, ତେଣୁ କନସେନସସରେ ହେଲେ ଏଇ ଜିନିଷଟା ସୁନ୍ଦର ଦେଖାଯିବ। ଯଦି ସବୁ ରାଜନୈତିକ ଦଳ ଏକମତ ହେବେ ତାହେଲେ ବହୁତ ବଢିଆ ଲାଗିବ ଆଉ ବିଶ୍ୱକୁ ବି ଗୋଟେ ଭଲ ମେସେଜ ଯିବ। ସେଇଥିପାଇଁ କି ଏ କମିଟି ଗଠନ ହେଲା। ଏ କମିଟି ସମସ୍ତଙ୍କ ସାଙ୍ଗେ କଥା ହେଲେ, କିନ୍ତୁ ଦୁଃଖର କାରଣ ଯେ କଂଗ୍ରେସ ଏଥିରେ ସହମତ ହେଲେ ନାହିଁ। ଅନ୍ୟ ସବୁ ରାଜନୈତିକ ଦଳ, ବହୁତ ଗୁଡେ ରାଜନୈତିକ ଦଳ ସହମତ ହେଲେ, କଂଗ୍ରେସ ଏବଂ ତାଙ୍କର କିଛି ଆଲାଇଜ ଯୋଉ ରହିଛନ୍ତି ସେମାନେ ସହମତ ହେଲେ ନାହିଁ।
କିନ୍ତୁ ସେମାନେ ସ୍ୱାଭାବିକ ଥିଲା ସହମତ ନ ହବା, କିନ୍ତୁ ବିଜେଡି ପାଇଁ କଥା ସ୍ୱାଭାବିକ ନଥିଲା କି?
ନାଇଁ, ନ ହୁଅନ୍ତୁ, ନ ହୁଅନ୍ତୁ, ନ ହୁଅନ୍ତୁ। ଅବିନାଶ ବାବୁ, ମୁଁ ଏଠି କହିବାକୁ ଚାହୁଁଛି ଯେ ବିଜେଡି, ଆମେ ସବୁ ରାଜନୈତିକ ଦଳର ସହମତି ଲୋଡିଲୁ, ବିଜେଡି ତାର ସହମତି ଦେଲା। ଏବେ ବିଜେଡି ଆଜି ସମସ୍ତେ ତାଙ୍କର 117 ବିଧାୟକ କୋବିନ୍ଦକୁ ଦେଲେ କି ମୀରା କୁମାରକୁ ଦେଲେ କି କାହାକୁ ଦେଲେ, ଏଇଟା ଆମ ଦାୟିତ୍ୱ ନୁହଁ, ଏଇଟା ତାଙ୍କ ପାର୍ଟି ସୁପ୍ରିମୋର ଦାୟିତ୍ୱ।
ଓକେ, ଠିକ ଅଛି, ସେ କଥା ଛାଡନ୍ତୁ, କିନ୍ତୁ ଗୋଟେ କଥା ଯେ ହଁ,
ଯିଏ ଶୁଣନ୍ତୁ ଗୋଟେ ମିନିଟ, ମୁଁ ଖାଲି ସାରିଦିଏ। ସୁପ୍ରିମୋ ଆସ୍ୟୁରାନ୍ସ ଦେଇଛନ୍ତି, ସପୋର୍ଟ ଦେଇଛନ୍ତି, ପବ୍ଲିକଲି ଆସ୍ୟୁରାନ୍ସ ଦେଇଛନ୍ତି ଯେ ଆମେ ଏନଡିଏ ର ପ୍ରାର୍ଥୀଙ୍କୁ ସପୋର୍ଟ କରିବୁ।
ଓକେ, ଆପଣ ପୁରା ଆସ୍ୟୋର୍ଡ।
ଯଦି ନାଇଁ, ଯଦି ନ କରୁଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ, that is for them to find out କିଏ ଦେଇନି, କାହିଁକି ଦେଇନି, ସୁପ୍ରିମୋଙ୍କ କଥା କାହିଁ ମାନିନି।
okay, କିନ୍ତୁ କଥା ଏଇଠି ଉଠୁଛି
ତେଣୁ ସେଟା ଆମର ଚିନ୍ତା କରିବାର ବିଷୟ ନୁହଁ।
ମ୍ୟାଡାମ, କଥା କିନ୍ତୁ ମ୍ୟାଡାମ କଥା ଏଇଠି ଉଠୁଛି ଯେ ବର୍ତ୍ତମାନ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ, କିନ୍ତୁ କଥା ଉଠୁଛି ଭୁବନେଶ୍ୱରରେ କୁସ୍ତି ହେଉଛି, କଂଗ୍ରେସ ଯାହା ଅଭିଯୋଗ କରେ ଯେ ଦିଲ୍ଲୀରେ ମସ୍ତି ହେଉଛି, ତ କଥା ଏଇଥିପାଇଁ ଉଠୁଛି ଯେ ବର୍ତ୍ତମାନ ବି ସେ ଆପଣ ଭେଙ୍କୟା ନାଇଡୁକୁ ବର୍ତ୍ତମାନ ଘୋଷଣା କରିଛନ୍ତି ଉପରାଷ୍ଟ୍ରପତି, ସେମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ତ ସେଇଥିପାଇଁ କଥା ଉଠୁଛି ଯେ ରାଷ୍ଟ୍ରପତି ନିର୍ବାଚନ ପରେ ଆପଣଙ୍କୁ ଲୋକମାନେ ଦୁଇ ରାଜନୈତିକ ଦଳକୁ ସନ୍ଦେହ ଚକ୍ଷୁରେ ଦେଖିବେ କି ଆପଣଙ୍କ ସମ୍ପର୍କକୁ ନେଇ?
ଦେଖନ୍ତୁ, କଂଗ୍ରେସ କଥା ତ ନ କହିବା ହିଁ ଭଲ। ଆଜିକା ଦିନରେ ଭାରତ ବର୍ଷରେ କଂଗ୍ରେସର ଯୋଉ ସ୍ଥିତି ରହିଛି, ତାଙ୍କର ରାଷ୍ଟ୍ରୀୟ ସ୍ତରରେ ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡିଛି। ତାଙ୍କ ନେତାମାନେ କୋଉଠି ଅଛନ୍ତି ତାଙ୍କୁ ଟ୍ରାକ୍ ବି କରି ହଉନି।
ଆଚ୍ଛା,
ଅଧିକାଂଶ ସମୟରେ ତାଙ୍କ ନେତା ତାଙ୍କର କୋଉଠି ରହୁଛନ୍ତି ତାଙ୍କ ନିଜ ଲୋକ ବି ପାଉନାହାନ୍ତି। ଆଉ ଏଇଟା ଆମେ କହୁନୁ, ଏଇଟା ଗଣମାଧ୍ୟମ କହୁଛି, ଏଇଟା ତାଙ୍କ ଦଳର ଲିଡର୍ସ ମାନେ କହୁଛନ୍ତି, ଯୋଉମାନେ ମାନେ ଯେମିତି ଅଣନିଶ୍ୱାସୀ ହେଲା ଭଳିଆ ଅନ୍ୟ ଦଳ ମାନଙ୍କୁ ପଳେଇ ଯାଉଛନ୍ତି।
ନାଇଁ, ମୋର କଥା ଲୋକ ସନ୍ଦେହ ଚକ୍ଷୁରେ ଦେଖିବେ କି ଲୋକଙ୍କ?
ସେଥିରୁ ନାଇଁ, ଲୋକଙ୍କୁ ସନ୍ଦେହ ଚକ୍ଷୁର ଲୋକ ଏଇଥିପାଇଁ ଦେଖିବେ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ତା ଷ୍ଟାଣ୍ଡରେ ବହୁତ ସ୍ପଷ୍ଟ। କେନ୍ଦ୍ରରେ ଗୋଟେ ସରକାର, ଆମ ଗୋଟେ ସଂଘୀୟ ବ୍ୟବସ୍ଥାରେ ସରକାର ଚାଲୁଛି କେନ୍ଦ୍ରରେ, ଯିଏ ସବୁ ରାଜ୍ୟଙ୍କୁ ନେଇକିରି ସବୁ ରାଜ୍ୟର ସହମତି ନେଇକି ଦେଶ ଚଲେଇବ।
ଓକେ ସିତ ମିଶ୍ର,
ତେଣୁ ନାଇଁ, ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ ସେ ଡିମନିଟାଇଜେସନ ହଉ, ସେ ଜିଏସଟି ବିଲ୍ ହଉ, ସେ କୋବିନ୍ଦଜୀଙ୍କର ପ୍ରାର୍ଥୀତ୍ୱ ହଉ, ଏ ସବୁରେ ନିଶ୍ଚିତ ଭାବରେ ଚାହିଁବେ ଯେ ରିଜନାଲ ପାର୍ଟି ଦିଅନ୍ତୁ।
ଓକେ ସିତ ମିଶ୍ର, ଲୋକଙ୍କର ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ।
କିନ୍ତୁ
ଆସିବି ମ୍ୟାଡାମ, ଆସିବି,
ରାଜ୍ୟରେ ଯୋଉଠି ଅବ୍ୟବସ୍ଥା ହଉଛି, ଯୋଉଠି ରାଜ୍ୟରେ ରାଜ୍ୟ ସରକାର ଫେଲ ମାରୁଛନ୍ତି, ସେଠି ଭାରତୀୟ ଜନତା ପାର୍ଟି ଲଢେଇ କରିବ, କରି ଆସୁଛି, ପ୍ରତ୍ୟେକ ଇସ୍ୟୁ ଉପରେ କରୁଛି।
ଆପଣ ପ୍ରତିବାଦ କରିବେ। ଓକେ ସିତ ମିଶ୍ର, ସିତ ମିଶ୍ର, ସିତ ମିଶ୍ର, ଓକେ ମ୍ୟାଡାମ ଆସିବି।
ଆଜି ବି ଆମେ କରିଛୁ 2 ଦିନ ପରେ ମହିଳା ମାନଙ୍କର ଯୋଉ ଦୁର୍ବ୍ୟବହାର ଅବସ୍ଥା।
ସିତ ମିଶ୍ର, କଥା ଏଇଥିପାଇଁ ଉଠୁଛି ଯେ ଲୋକ ସନ୍ଦେହ ଚକ୍ଷୁରେ ଦେଖିବାର କଥା ଉଠୁଛି, ମହାନଦୀ ଗୋଟେ ଅଛିଣ୍ଡା ଅଙ୍କ ହେଇକି ରହିଯାଇଛି। ଯଦି ପ୍ରଧାନମନ୍ତ୍ରୀ ଗୋଟିଏ ଫୋନ କଲରେ ଏ ସମସ୍ୟାର ସମାଧାନ ହେଇପାରୁଛି, ତ ମହାନଦୀ କାହିଁକି, ଆମ ମହାନଦୀ କାହିଁକି ଶୁଖିବ କିମ୍ବା ବର୍ଷା ଦିନେ ଏତେ ପାଣି ହେଇକି ଫ୍ଲଡ ହବ? ଏ କଥା ଲୋକମାନେ ପଚାରିବେ କି ଆଗାମୀ ଦିନରେ?
ଦେଖନ୍ତୁ, ସେ ମହାନଦୀ କଥା ହଉ ବା ପୋଲାଭରମ ଇସ୍ୟୁ ହଉ, ରାଜ୍ୟର ସ୍ୱାର୍ଥ ସମ୍ବନ୍ଧରେ ଯେତେବେଳେ ରାଜ୍ୟର ସ୍ୱାର୍ଥ ବ୍ୟାହତ ହେଲା ଭଳି କାର୍ଯ୍ୟକ୍ରମ ହେଇଛି, ସେତେବେଳେ ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି ଏବଂ ରାଜ୍ୟର ସ୍ୱାର୍ଥରେ କୌଣସି କମ୍ପ୍ରମାଇଜ କରାଯାଇ ପାରିନାହିଁ ଏବଂ ରାଜ୍ୟର ବିକାଶର ପ୍ରକ୍ରିୟା କେମିତି ତ୍ୱରାନ୍ୱିତ ହେବ ରାଜ୍ୟର
ନାଇଁ, ବୃହତ୍ତର ସ୍ୱାର୍ଥରେ ଯଦି ପ୍ରସଙ୍ଗ ଭିତରେ ଆପଣଙ୍କୁ ସମର୍ଥନ କରିପାରୁଛନ୍ତି କିମ୍ବା ଆପଣ ତାଙ୍କୁ ସମର୍ଥନ କରିପାରୁଛନ୍ତି, ତାହେଲେ ଏ ସମସ୍ୟା କାହିଁକି ସମାଧାନ ହେଇପାରିବନି?
ନାଇଁ। ସେଥିପାଇଁ ବିଗତ ଦିନରେ ଆପଣ ଜାଣନ୍ତି, ସେ ମନ୍ତ୍ରୀ ସୁଶ୍ରୀ ଉମା ଭାରତୀଙ୍କର ନେତୃତ୍ୱରେ ଗୋଟିଏ ମିଟିଂ ମଧ୍ୟ ହୋଇଥିଲା। ସେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସମାଧାନ ହେଇପାରିନାହିଁ।
କିନ୍ତୁ ଆଜି ଯାଏଁ ସବୁ କାର୍ଯ୍ୟକ୍ରମ ଫେଲ।
ଶୁଣନ୍ତୁ, ରାଜ୍ୟର ସ୍ୱାର୍ଥ ପାଇଁ କେନ୍ଦ୍ରର ମନ୍ତ୍ରୀଙ୍କ ସହିତ ମିଟିଂ ହେଇଛି।
ଆପଣ କହୁଛନ୍ତି ଆପଣଙ୍କୁ ଏମଏସପି ପାଇଁ ପ୍ରଧାନମନ୍ତ୍ରୀ ସମୟ ଦଉନାହାନ୍ତି।
ଆମେ ବିଭିନ୍ନ ସମୟରେ ନାଇଁ, ଶୁଣନ୍ତୁ, ଆମେ ବିଭିନ୍ନ ସମୟରେ ମଧ୍ୟ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛୁ।
ଆଚ୍ଛା,
ଦେଖନ୍ତୁ, ଡିମନିଟାଇଜେସନ ବେଳେ ଯୋଉଟା ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ ପାଇଁ ଯୋଉଟା ଅସୁବିଧା ହବ, ସେଇଟା ଆମେ କେନ୍ଦ୍ରକୁ ଜଣେଇଛୁ, ସେଟାକୁ ମଧ୍ୟ ଆମେ ସମର୍ଥନ କରିଛୁ।
ଓକେ ଶ୍ରୀଯୁକ୍ତ ପଟ୍ଟନାୟକ ଗୋଟେ,
ଏବଂ ବିଭିନ୍ନ ସମୟରେ ରାଜ୍ୟର ବିକାଶ ପାଇଁ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ଯଦି କୋଉଠି ଉନ୍ନତି ହେଇପାରୁଛି, ସେତେବେଳେ ଆମେ ଦଳମତ ନିର୍ବିଶେଷରେ ସେଇଟା ନିଶ୍ଚିତ ଭାବରେ ସମର୍ଥନ ଦେଇଛୁ।
ଓକେ ଶ୍ରୀଯୁକ୍ତ ପଟ୍ଟନାୟକ ଗୋଟେ ଫୋନ କଲରେ ଶ୍ରୀଯୁକ୍ତ,
କିନ୍ତୁ ଓଡ଼ିଶାର ବିକାଶର ମୁଦ୍ଦାକୁ କମ୍ପ୍ରମାଇଜ କରି ଆମେ କୌଣସି ପ୍ରକାର ନିଷ୍ପତ୍ତି ନେବାକୁ ବିଜୁ ଜନତା ଦଳ କେବେ ହେଲେ ଚାହେଁ ନାହିଁ।
ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ଲୋକ ସନ୍ଦେହ କରିବେ ଆଗାମୀ ଦିନରେ ଯଦି ମହାନଦୀର କଥା, ଯଦି ମୁଁ ଯାହା ବି କହୁଥିଲି ଯେ ଲୋକ ବର୍ତ୍ତମାନ ସନ୍ଦେହ କରିବେ ଯେ ଯଦି ସମ୍ପର୍କ ଏତେ ଭଲ ଏବଂ ୟା ଭିତରେ କାର୍ଯ୍ୟ କାହିଁ ହେଇପାରୁନି, ମହାନଦୀ କାହିଁକି ଆଜି ଯାଏଁ ଅଛିଣ୍ଡା ଅଙ୍କ ହେଇକି ରହିଯାଇଛି?
ଇଏ ଦିଟା ଯାକ ପାର୍ଟି ଲୋକଙ୍କୁ ଶୋଷଣ କରିବା ପାର୍ଟି।
ଆଚ୍ଛା,
ଏ ଦି ଜଣ ଯାକ ବସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଭଲ ଭାବରେ ଆପଣ ରାଜ୍ୟ ସରକାର ଗୋଟେ ଖେଳ ଆୟୋଜନ କଲେ। ବିଜେପିର କିଏ ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ଟ୍ୱିଟ୍ କରୁଛନ୍ତି, ଟ୍ୱିଟ୍ କଲେ କି ଗଲା।
ଆଚ୍ଛା,
ଦ୍ୱିତୀୟ କଥା ହେଲା, ତାଙ୍କର ଯିଏ ସ୍ପୋର୍ଟସ ମିନିଷ୍ଟର ସେ ଏଠିକି ଆସିଲେ ନାହିଁ ଏବଂ ଯେତେବେଳେ ଧାମରାରେ ହେଲା, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେନି ଧାମରା। ତେଣୁ ଏଥିରୁ ଆପଣ ଜାଣିପାରୁନାହାନ୍ତି ୟାଙ୍କ ମାନେ ଓଡ଼ିଶା ପାଇଁ କେତେ ଦି ଜଣ ଯାକ ମାନେ ବ୍ୟସ୍ତ। ଏବଂ ଏମଏସପି ବୃଦ୍ଧି ଯୋଉଟା ହେଲା, ଏମଏସପିରେ ଆପଣ ଦେଖୁଛନ୍ତି ଏମଏସପିରେ କ'ଣ ହେଲା। ତେଣୁ ଏଇ ସବୁ କଥା ବର୍ତ୍ତମାନ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟାଏ ଫୋନ୍ କଲ୍ ପ୍ରାଇମ୍ ମିନିଷ୍ଟରଠୁ ଆସିଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆସିଲା ପରେ ସେ ଘୋଷଣା କଲେ ରାଷ୍ଟ୍ରପତି ଆମେ ମାନ୍ୟବର କୋବିନ୍ଦଜୀଙ୍କୁ ଭୋଟ ଦେବୁ।
ଏବଂ ସେମାନେ ଅପେକ୍ଷା କରିଛନ୍ତି କି ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଅପେକ୍ଷା କରିଥିଲେ କି
ଏବଂ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏବଂ ବର୍ତ୍ତମାନ ଗୋପାଳ କୃଷ୍ଣ ଗାନ୍ଧୀ ହେଲେ ଭାଇସ୍ ପ୍ରେସିଡେଣ୍ଟ।
ଉପର
ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଘୋଷଣା କରିନାହାନ୍ତି। ଦେଖନ୍ତୁ, ଆଜି ହେଲେ ଭେଙ୍କୟା ନାଇଡୁଜୀ ଆମର ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଲେ।
ଏନଡିଏର କ୍ୟାଣ୍ଡିଡେଟ୍।
ତେଣୁ ଏଇଥିରୁ ଜଣାପଡ଼ିବ ତାଙ୍କୁ ସମର୍ଥନଟା କେତେ ଜଲ୍ଦି ସେ ଦଉଛନ୍ତି, କ'ଣ କରୁଛନ୍ତି, ଏଥିରୁ ଜଣାପଡ଼ିବ।
ତାହେଲେ ଏଥିର ଯେ ସମଦୂରତାର କଥା ଭୁଲ, ଯେ ତାଙ୍କ ପାଖରେ ଦୂରତା ବହୁତ କମ, ଆପଣଙ୍କ ପାଖରେ ଦୂରତା ବହୁତ ଅଧିକ।
ତେଣୁ ଶୁଣନ୍ତୁ, ଆପଣ ଦୂରତା କ'ଣ, ଏଇ ଯୋଉ ବିଜେପିର ଭାଇମାନେ ଅଛନ୍ତି, ଏଇ ଯୋଉ ମାନେ ଯୋଉମାନେ ସବୁ ଏଠି ଓଡ଼ିଶା ଲୋକଙ୍କୁ ଲଢେଇ କରୁଛନ୍ତି, ସେମାନେ ଜାଣିବା କଥା। ମୁଁ ଦି ତିନିଟା ଉଦାହରଣ ଖାଲି ଦେଇଦଉଛି, ଦେଲେ ସେ ଜାଣିଯିବେ ଯେ ବିଜେପିର ବିଜେଡି ସାଙ୍ଗରେ କ'ଣ ସମ୍ପର୍କ। ଆସିଲେ ଅରୁଣ ଜେଟଲୀ, ଏଠି ଧର୍ମେନ୍ଦ୍ର ପ୍ରଧାନ ହେରିକା ଅଛନ୍ତି ସୂଚନା ଭବନରେ, ସେ ଗଲେ ସିଧା ଖାଇଲେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ।
ଆଚ୍ଛା,
ଆସିଲେ ନୀତିନ ଗଡ଼କରୀ, ସିଏ ଗଲେ ତାଙ୍କୁ ଭେଟିକି ଆସିଲେ, କିଛି ପ୍ରୋବ୍ଲେମ ନାହିଁ। ଭେଙ୍କୟା ନାଇଡୁ ଆସିଲେ, ଷ୍ଟେଟମେଣ୍ଟ ଦେଲେ ଯେ ଆମେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ତାଙ୍କ ସାଙ୍ଗରେ କାମ କରିବୁ। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ମିନିଷ୍ଟର୍ସ ମାନେ ଯୋଉମାନେ କି ଦିଲ୍ଲୀରେ ଯୋଉମାନେ କି ବିଜେପିର ଯୋଉମାନେ ହେଭି ୱେଟ୍, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବହୁତ କ୍ଲୋଜଲି ସେମାନେ ଆସୋସିଏଟେଡ୍ ଅଛନ୍ତି। ଏବଂ ଯଦି କ୍ଲୋଜଲି ଆସୋସିଏଟେଡ୍ ନଥାନ୍ତେ, ତାହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିନଥାନ୍ତେ, ନବୀନ ପଟ୍ଟନାୟକ ମହୋଦୟଙ୍କୁ କହିନଥାନ୍ତେ ଯେ ଆପଣ ଆମକୁ ରାଷ୍ଟ୍ରପତିରେ ସାହାଯ୍ୟ କରନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଲୋକ ଯଦି ତଉଲିବେ କଂଗ୍ରେସ ଆଗାମୀ ଦିନରେ ଫାଇଦା ନେବ କି, ଏ କଥା ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନରେ ଶୁଣନ୍ତୁ, ଯଦି ୱିନଷ୍ଟନ ଚର୍ଚିଲଙ୍କର ଗୋଟାଏ କଥା ମୁଁ ଆପଣଙ୍କୁ କହିବା ପାଇଁ ପଡ଼େ ଯେ ରାଜନୀତିରେ ଗୋଟାଏ ଦିନ ମଧ୍ୟ ବହୁତ ବଡ଼ କଥା।
ଓକେ,
ତେଣୁ ଆମ ବର୍ତ୍ତମାନ ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ ଯଦି ଆପଣ ଦେଖିବେ, ଯଦି ଜିଲ୍ଲା ପରିଷଦକୁ ଦେଖିବେ, ବିଜେଡି ସର୍ବବୃହତ ଦଳ ଏବଂ ବିଜେପି ହେଉଛି ଡିଷ୍ଟାଣ୍ଟ ସେକେଣ୍ଡ।
ଆଚ୍ଛା,
ଏବଂ ଡିଷ୍ଟାଣ୍ଟ ସେକେଣ୍ଡ ଏ ଶବ୍ଦ ମୁଁ ମାନେ ଦଉଛି ଆପଣଙ୍କୁ, ମାନେ ଲଗେଇଲି ସେଥିପାଇଁ। ଏବଂ ଆମେ ଡିଷ୍ଟାଣ୍ଟ ଥାର୍ଡ, ଆମେ ଏତେ କ୍ଲୋଜଲି ବିଜେପି ସାଙ୍ଗରେ ନାହୁଁ, ଡିଷ୍ଟାଣ୍ଟ ଥାର୍ଡ ହେଇଯାଇଛୁ in terms of number of the ଜିଲ୍ଲା ପରିଷଦ।
ଆଚ୍ଛା,
ଯଦି ଆପଣ ବ୍ଲକକୁ ଦେଖିବେ, ତାହେଲେ ବ୍ଲକରେ ବିଜେଡି ହେଉଛି ନମ୍ବର 1, ଆମେ ହେଲୁ ଡିଷ୍ଟାଣ୍ଟ ନମ୍ବର ସେକେଣ୍ଡ ଏବଂ ବିଜେପି ହେଉଛି ଥାର୍ଡ, ବିଜେପି ହେଲା ଥାର୍ଡ।
ତ ଅର୍ଥାତ୍ 2019ରେ ଆପଣ ବି ଭଲ କରିବେ ଯଦି ପ୍ରଚ୍ଛଦର କଥା କୁହାଯାଏ।
ତେଣୁ ଶୁଣନ୍ତୁ, ତେଣୁ ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ ଯେ ମାନେ ଆଜି ଭୋଟ ହଉନାହିଁ, ଭୋଟଟା ଆମେ ବିଜେପି ଭୋଟ ପାଇବ କି ବିଜେଡି ଭୋଟ ପାଇବ କି କଂଗ୍ରେସ ଭୋଟ ପାଇବ, ସେ 2019ରେ ଡିସିସନ ହବ।
ଓକେ, ଲେଖାଶ୍ରୀ ମ୍ୟାଡାମ ରେସ୍ପଣ୍ଡ କରିବେ ଯେ ସମ୍ପର୍କକୁ ନେଇ ସବୁବେଳେ କଂଗ୍ରେସ ସନ୍ଦେହ ଚକ୍ଷୁରେ ଦେଖୁଛି ଯେ ବିଜେଡି ବିଜେପି ସମ୍ପର୍କକୁ, ଏବଂ ଏ ଚର୍ଚ୍ଚା ମଧ୍ୟ ସବୁବେଳେ ଲାଗି ରହିଛି ଯେ ସମଦୂରତାର କଥା, ଆପଣଙ୍କ ପାଖକୁ ପାଖ, ସେମାନଙ୍କ ପାଖକୁ ବହୁତ ଦୂର।
ନାଇଁ, ଦେଖନ୍ତୁ, ଏଇଟା ହଉଛି ମାନେ ନିଜେ ଯୋଉଟା କରିଥାଏ, ଯିଏ ଯୋଉଟା କରିଥାଏ ତାକୁ ସେଭଳି ହିଁ ଦିଶେ। 2014 ପୂର୍ବରୁ କଂଗ୍ରେସ ଆଉ ବିଜେଡି ଭିତରେ ଯୋଉ ଗୋଟେ ସଲାସୁତୁରାର ରାଜନୀତି ଚାଲିଥିଲା, ଏମାନେ ଉପା ସରକାର କେନ୍ଦ୍ରରେ ଥିଲା ଆଉ ବିଜେଡି ସରକାର ରାଜ୍ୟରେ ସଲାସୁତୁରାର ସରକାର ଚାଲିଥିଲା।
ତାହେଲେ ଆପଣ କହିବେ ଏଠି ପ୍ରମାଣିତ କରୁଛନ୍ତି କି ବିଜେଡି ବହୁତ ଚାଲାକ ଯେ ତାଙ୍କ ସହିତ ସଲାସୁତୁରା ଥିଲେ ଆପଣଙ୍କ ସହିତ ବି ଅଛନ୍ତି।
ସିଏ ଆଜ୍ଞା ମୁଁ ସେଇଟା ନାଇଁ ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ।
ଲେଖାଶ୍ରୀ ମ୍ୟାଡାମ ବୋଧେ ରାଜନୀତିରେ ନଥିଲେ। ନହେଲେ ଆପଣ 9 ବର୍ଷ ନବୀନ ସେକି ନେଇଥିଲେ।
ନା ନା ଆଜ୍ଞା, ନାଇଁ ନାଇଁ ଆଜ୍ଞା, ମତେ ପଚାରିଛନ୍ତି, ମତେ ଉତ୍ତରଟା ରଖିବା ପାଇଁ ଦିଅନ୍ତୁ।
Okay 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 okay.
ଯେ ଏଇଥିପାଇଁ ମୁଁ କହୁଛି ଯେ ଦେଖନ୍ତୁ, ଯୋଉ ଦିନ 2014 ନିର୍ବାଚନର ଫଳାଫଳ ବାହାରିଲା, ତାର ଭେରି ନେକ୍ସଟ ଡେ ଯେତେବେଳେ କେନ୍ଦ୍ରରେ ଏନଡିଏ ର ସରକାର ଆସିଲା, ତାର ଭେରି ନେକ୍ସଟ ଡେ ଭାରତୀୟ ଜନତା ପାର୍ଟି ଆଗ କହିଲା ଟଙ୍କାକିଆ ଚାଉଳର ପଇସା କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର ଏଠି ବାହା ବାହା ନଉଛନ୍ତି। 108 ଆମ୍ବୁଲାନ୍ସର ପଇସା କେନ୍ଦ୍ର ସରକାର ଦଉଛନ୍ତି, ଏନଆରଏଚଏମ ରେ 100% ଅନୁଦାନ କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର ଏଠି ବାହା ବାହା ନଉଛନ୍ତି। ଆଜି ଯାଙ୍କେ ସେବେ ଯାଙ୍କେ କଂଗ୍ରେସ ଏଇ ବିଷୟରେ ଥରଟିଏ ମୁହଁ ଖୋଲି ନାହିଁ। ଏଥିରୁ ଜଣା ପଡୁଛି ଯେ କଂଗ୍ରେସ କୋଉ ଭଳି ରାଜନୀତି କରୁଥିଲା 2014 ମସିହାରେ, ଯୋଉ ଓଡ଼ିଶାବାସୀଙ୍କୁ ଦୀର୍ଘକାଳ ଧରିକି ଲୁଟିବା ପଛରେ ଇଏ କଂଗ୍ରେସ ଆଉ ବିଜେଡି ଉଭୟ ସଲାସୁତୁରା କରିକିରି ବିଭିନ୍ନ ପ୍ରକାରର ଯୋଉ କେନ୍ଦ୍ରରୁ ଆସୁଥିବା ପଇସା କେମିତି ଏଇଠି ରାଜ୍ୟରେ ବାଣ୍ଟିକି ନେବେ ବିଜେଡି ବାଲା, ଆଉ କେନ୍ଦ୍ର ସରକାର ଚୁପ୍ ହେଇକି ରହିବେ, ନୀରବ ହେଇକି ରହିବେ, ଦି ଜଣଙ୍କ ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ ହବ।
କିନ୍ତୁ ମ୍ୟାଡାମ, ଯଦି ଆପଣଙ୍କ କେନ୍ଦ୍ର କହିବ ସେଭଳି କୌଣସି ନିଷ୍ପତ୍ତି ନେବ ସମୀକରଣ ପରିବର୍ତ୍ତନ ପାଇଁ, ଆପଣଙ୍କ ପାଇଁ ବାଧ୍ୟବାଧକତା ରହିବ କି?
ଆଜ୍ଞା ନା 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 ନା, ଶୁଣନ୍ତୁ, ରାଜନୀତିରେ ଯୋଉ କଥା କହିଲେ କଣ କାଲିକୁ ହବ, that no one knows. କିନ୍ତୁ ଏତିକି ମୁଁ ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଦର୍ଶକ ମାନଙ୍କୁ ପୁରା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଓଡ଼ିଶାର ସ୍ୱାର୍ଥ ସହିତ, ଓଡ଼ିଶାବାସୀଙ୍କ ହକ୍ ସହିତ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ସମଝୋତା କରିବ ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର ରେସ୍ପଣ୍ଡ କରିବେ। ବଡ ଯାହା ପ୍ରଶ୍ନ ଉଠୁଛି ଦଳକୁ ନେଇ।
ଦେଖନ୍ତୁ, ଲେଖାଶ୍ରୀ ମ୍ୟାଡାମ କହିଲେ ଯେ ୟୁପିଏ ସାଙ୍ଗେ ସଲାକୁସ୍ତି, କିନ୍ତୁ ଆପଣ ମନେ ରଖିଥିବେ ଏଇ ପ୍ରେସିଡେଣ୍ଟ ଇଲେକ୍ସନ 2012 ମସିହାରେ ହେଇଥିଲା। ସେତେବେଳେ ୟୁପିଏ ଗୋଟେ ପ୍ରାର୍ଥୀ ଦେଇଥିଲେ ପ୍ରଣବ ମୁଖାର୍ଜୀଙ୍କୁ, କିନ୍ତୁ ପିଏସ୍ ସାଙ୍ଗମାଙ୍କୁ ଆମ ଦଳ ପ୍ରାର୍ଥୀ ଦେଇଥିଲା। ଯଦି ସଲାକୁସ୍ତି ଥାନ୍ତା ତାହେଲେ ଗୋଟିଏ ପ୍ରାର୍ଥୀ ନବୀନ ବାବୁ ତାଙ୍କୁ ସର୍ବପ୍ରଥମେ ପ୍ରାର୍ଥୀ କରାଇଥିଲେ, ତାପରେ ଜୟଲଳିତା ତାଙ୍କୁ ସମର୍ଥନ କରାଇଥିଲେ ଏବଂ ଏନଡିଏ ପରେ ଆସିଥିଲା।
ସମର୍ଥନ କଲେ।
କୌଣସି ଯାହା ପୂର୍ବରୁ କୁହାଯାଇଛି ସମ ଦୂରତ୍ୱ ରଖିବା କଥା, ସଲାକୁସ୍ତିର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଅନେକ ପ୍ରସଙ୍ଗରେ ଯେହେତୁ ଆପଣ ସମର୍ଥନ କରୁଛନ୍ତି, ବଡ ବଡ ପ୍ରସଙ୍ଗରେ ସମର୍ଥନ କରୁଛନ୍ତି, କଥା ସେଇଥିପାଇଁ ଉଠୁଛି।
ଏବଂ ବିଭିନ୍ନ ସମୟରେ ବିଭିନ୍ନ ନାଇଁ, ଯୋଉଠି ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଉଠି ସାଧାରଣ ଲୋକ ଗରିବ ଲୋକଙ୍କର ଉନ୍ନତି ହେଇପାରିବ, ଯୋଉଠି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବାର ଆବଶ୍ୟକତା ଅଛି, ସେଠି ଆମେ ଦେଇଛୁ।
ନା, ଆପଣଙ୍କୁ ଲାଗେନି କି ଯେ ଏସବୁ
କିନ୍ତୁ ତାର ମାନେ ନୁହେଁ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଲା ଭଳି କୌଣସି ପ୍ରକାରର କାର୍ଯ୍ୟକ୍ରମରେ ଆମେ ସମର୍ଥନ ଦେଇନୁ।
କିନ୍ତୁ ଆପଣଙ୍କୁ ଲାଗେନି ଯେ ବଡ ବଡ ପ୍ରସଙ୍ଗରେ ଆପଣ ହଁ ମାରୁଛନ୍ତି, କିନ୍ତୁ ମହାନଦୀ ଭଳି ପ୍ରସଙ୍ଗ ଏବଂ ଏମଏସପି ଭଳି ପ୍ରସଙ୍ଗ ଅଛିଣ୍ଡା ହେଇ ରହୁଛି, ଏଥିପାଇଁ ଯେ ଲୋକମାନେ କହିବେ ଯେ ଫାର୍ସ ଚଲେଇଛନ୍ତି ଦୁଇଟି ରାଜନୈତିକ ଦଳ, କଂଗ୍ରେସକୁ କହିବାକୁ ବି ସୁଯୋଗ ଦଉଛନ୍ତି ଆପଣ?
ଆପଣ ଯାହା ପ୍ରଥମରୁ ଉଠାଉଥିଲେ ନାଇଁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏବେ ମଧ୍ୟ ତାକୁ ସ୍ପଷ୍ଟ ଭାବରେ ଆଉଥରେ କହିବାକୁ ଚାହେଁ ଯେ ଯେତେବେଳେ ରାଜ୍ୟର କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ବିଜେପି ବା ଯେକୌଣସି ଦଳ ଶାସନ କ୍ଷମତାରେ ଥାଉ, ସେମାନେ ଯେତେବେଳେ ସହଯୋଗର ହାତ ବଢ଼େଇବେ ବିଜୁ ଜନତା ଦଳ ସହଯୋଗ କରେ। ଏବଂ ଯେତେବେଳେ ରାଜ୍ୟର ସ୍ୱାର୍ଥ ବ୍ୟାହତ ହେଉଛି ସେତେବେଳେ ଆପଣ ମହାନଦୀ କଥା କହିଛନ୍ତି, ଆପଣ ପୋଲାଭରମ କଥା କହିଛନ୍ତି, ଯେତେବେଳେ ସହଯୋଗ ନ ମିଳୁଛି ସେତେବେଳେ ଆମେ ରାସ୍ତାରେ ଲଢ଼େଇ କରୁଛୁ ଏବଂ
କିନ୍ତୁ ଆପଣ ସହଯୋଗ ମାଗୁଛନ୍ତି, ସେମାନେ ସହଯୋଗ କରୁନାହାନ୍ତି। ଆପଣ ମହାନଦୀ ସହଯୋଗ ମାଗୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ସହଯୋଗ ମାଗିବା ଏବଂ ସହଯୋଗ ଦବା ଏ ଭିତରେ କେମିତି ଦେଖୁଛନ୍ତି ଦୁଇଟି ରାଜନୈତିକ ଦଳ?
କେନ୍ଦ୍ର ସହିତ କଥାବାର୍ତ୍ତା ଠାରୁ ଆରମ୍ଭ କରି ଯଦି ଫଳପ୍ରସୂ ନ ହେଉଛି ଆମେ
ଦେଖନ୍ତୁ,
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ସମୟ
ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛୁ।
ଇଏ ସବୁ ଶସ୍ତା କଥା।
କମ ଅଛି ପୁରା।
ଏ ଦି ମୋର ମାନେ ଭଉଣୀ ଏବଂ ଆମର ଏ ବଡ ଭାଇ, ଏ ସବୁ ଜଣା ପଡିଗଲାଣି କି 9 ବର୍ଷ ଏମାନେ ଶାସନରେ ଥିଲେ। ଏପଟେ ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି କଣ ନା ଆମେ ବହୁତ ଜୋରରେ ଫାଇଟ୍ କରୁଥିଲୁ। ଦି ଜଣ ଯାକ 9 ବର୍ଷ ଶାସନ ଥିଲେ ଏବଂ ବାଜପେୟୀଜୀଙ୍କ ସରକାରରେ ମଧ୍ୟ ବିଜେଡିର ମଧ୍ୟ ମନ୍ତ୍ରୀ ଥିଲେ। ତେଣୁ ବାଜପେୟୀଜୀଙ୍କ ସରକାରରେ ଏବଂ ବାଜପେୟୀଜୀଙ୍କ ଯୋଉ ଯୋଡ଼େ ସରକାର ଗୋଟେ ସରକାରରେ ମନ୍ତ୍ରୀ ଥିଲେ। ଏକଥା ମଧ୍ୟ ମୁଁ କହିଦଉଛି, ଆପଣ ବୋଧେ ମାନେ ଇଏ କରିଥାନ୍ତେ, ତାକୁ କାଉଣ୍ଟର କରିଥାନ୍ତେ। ତେଣୁ ମନ୍ତ୍ରୀ ଥିଲେ। ତେଣୁ ଏଇଭଳି ଭାବରେ ଏବଂ ଜିଏସଟି ଯେତେବେଳେ ହେଲା, କଂଗ୍ରେସ ଆଣିଲା, ୟୁପିଏ ଆଣିଲା ଜିଏସଟି, ସେତେବେଳେ ଜିଏସଟି ଯେତେବେଳେ ଆଣିଲା ସେତେବେଳେ ଇଏ ବିଜେପି ବାଲା ମଧ୍ୟ ତାକୁ ବିରୋଧ କରୁଥିଲେ ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ବିରୋଧ କରୁଥିଲେ। କିନ୍ତୁ ସେଇ ସେମ୍ ଜିଏସଟି ଏକା ଡ୍ରାଫ୍ଟ ଏମାନେ ପେଶ କଲେ, ଆମର ଏନଡିଏ ପେଶ କଲା ଏବଂ ତାକୁ ପାସ୍ କଲା, କଂଗ୍ରେସର ସହଯୋଗରେ ତାକୁ ପାରିତ କରାଗଲା। ତେଣୁ ଏଇଭଳି ଭାବରେ ବ୍ୟବସ୍ଥା।
ଆପଣ କଣ ଦେଖୁଛନ୍ତି ସମୀକରଣ 2019ରେ ପରିବର୍ତ୍ତନ ହବ ଯେ ବିଜେଡି ବିଜେପି ସମ୍ପର୍କ ଯାହା ଆପଣ ଅଭିଯୋଗ ଉଠାଉଛନ୍ତି ଅନେକ ସମୟରେ ଯେ ସେ ସମୀକରଣ ଆପଣଙ୍କ ସହିତ ଲଢିବ?
ଦେଖନ୍ତୁ, ମୁଁ ତାଙ୍କ ଦୁଇ ଦଳ, କାରଣ ଏଇଟା ଡିସିସନଟା ଏଇ ଯୋଉମାନେ ସବୁ ଅଛନ୍ତି, ପ୍ରିୟଦର୍ଶୀ ଭାଇ ଡିସିସନ ନେବେନି କି ଲେଖାଶ୍ରୀ ମ୍ୟାଡାମ ଡିସିସନ ନେବେନି। ନ୍ୟାସନାଲ ପାର୍ଟିରେ, ତାଙ୍କ ନ୍ୟାସନାଲ ପାର୍ଟିରେ ତାଙ୍କର ପ୍ରାଇମ ମିନିଷ୍ଟର ମୋଦିଜୀ ଏବଂ ତାଙ୍କର ଅମିତ ଶାହଜୀ, ଏଇ ଦୁଇ ଜଣ ଯାକ ନିଷ୍ପତ୍ତି ନେବେ କଣ ଓଡ଼ିଶାରେ କରାଯିବ। ଏବଂ ଓଡ଼ିଶାରେ ଯେ ଯାହାହେଲେ ବି ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ, ପ୍ରାଇମ ମିନିଷ୍ଟର ମୋଦି ସାର୍ ଏବଂ ଅମିତ ଶାହଜୀ ଏ ତିନି ଜଣଙ୍କ ଭିତର କଥା।
ଓକେ ଲେଖାଶ୍ରୀ ମ୍ୟାଡାମ, ଯେ
ଏମାନେ ଦି ଜଣ ଯେତେ ବାଡିଆ ବାଡି ହଉଛନ୍ତି ଲୋକଙ୍କୁ ଉଦ୍ଭ୍ରାନ୍ତ କରିବା ପାଇଁ ଏବଂ ତାଙ୍କ ମାଇଣ୍ଡକୁ ଇଏ କରିବା ପାଇଁ, ପଲ୍ୟୁଟ କରିବା, କିଛି ମାନେ ନାହିଁ। ଗୋଟାଏ ଫୋନ ଆସିବ ସେଠୁ, ଗୋଟାଏ
ଲେଖାଶ୍ରୀ ମ୍ୟାଡାମ, ଆମେ ଆଶା କରିବା କି
ନାଇଁ
ଫୋନ ଆସିବ,
ସମୟ ମୋ
ନାଇଁ ଆଜ୍ଞା,
ଶୁଣନ୍ତୁ,
ପାଖରେ ଗୋଟିଏ
ଆଜ୍ଞା,
ଗୋଟାଏ
ମିନିଟ୍ ଅଛି।
ଆଜ୍ଞା, ଆଜ୍ଞା,
ଫୋନ ଆସିବ, ପ୍ରାଇମ ମିନିଷ୍ଟର ନବୀନ ଜି, आप हमको दे दीजिए,
ଲେଖାଶ୍ରୀ,
ଆଜ୍ଞା,
40 सीट दे दीजिए, ରାଜି ହେଇଗଲା।
Too early to predict.
Abinash ବାବୁ, ନାଇଁ,
ହଁ,
ଗୋଟିଏ ମିନିଟ୍ ମୋ ପାଖରେ ଅଛି।
ଟୁ early କଣ?
That is far, far away.
ଏବେ ଗୋଟେ ଫୋନ
Okay,
ଆଟଲିଷ୍ଟ
କଲେ ପରେ ଦେଲେଣି, ପ୍ରାୟ ଗୋଟେ ପ୍ରେସିଡେଣ୍ଟ ଭୋଟ ଦେଲେଣି।
ହଁ
ଆମ ଦଳରେ କିଏ ନିଷ୍ପତ୍ତି ନବ ସେଟା ଜଣା ଅଛି, କିନ୍ତୁ କଂଗ୍ରେସରେ କିଏ ନିଷ୍ପତ୍ତି ନବ କି ନିଷ୍ପତ୍ତି ନିଆ ବି ହବ କି ନାହିଁ ସେଟା ଏବେ ଯାକେ ସ୍ପଷ୍ଟ ହେଇନାହିଁ।
ଠିକ ଅଛି, ଆଗକୁ ସ୍ଥିତି ସୁଧାରିପାରେ।
କିନ୍ତୁ କଥା ହଉଛି ଯେ ଇଏ ଯୋଉ ରାଷ୍ଟ୍ରପତିଙ୍କ ପ୍ରାର୍ଥୀତ୍ୱ ଏବଂ ରାଷ୍ଟ୍ରପତିଙ୍କ ନିର୍ବାଚନ, ଇଏ ସବୁ ରାଜନୀତିଠୁ ଉର୍ଦ୍ଧ୍ୱରେ
କଂଗ୍ରେସ ଦେଶ ସ୍ୱାଧୀନ କରିଦେଲା, ଆଉ ଆପଣ କହିଲେ କଣ ହବ?
କିନ୍ତୁ ମ୍ୟାଡାମ, ଯଦି ବିଜେଡି
ରହିଛି। ଯଦି ନାଇଁ
ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ ସିଏ କାହିଁକି ନବୀନ ପଟ୍ଟନାୟକକୁ ଫୋନ କରିଦେଲେ?
ଉପରାଷ୍ଟ୍ରପତିରେ କାହାକୁ ସମର୍ଥନ କରିଥାନ୍ତା, କଥା ସରି ଯାଇଥାନ୍ତା କି ଏଇ କଥା?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଦେଖନ୍ତୁ, ସିଏ କଣ ପାଇଁ କି ସମର୍ଥନ କଲେ ନାହିଁ, ଏଇଟା ପୁରା ତାଙ୍କର ଇଣ୍ଟରନାଲ ମ୍ୟାଟର, ୟା ଉପରେ ଆମର କିଛି ବି କହିବାର ନାହିଁ।
କିନ୍ତୁ ଆପଣଙ୍କ ପ୍ରାର୍ଥୀକୁ ଅପେକ୍ଷା କଲା ଭଳି ଲାଗୁଛି।
ଆମର ଦାୟିତ୍ୱ ଆମ ପ୍ରାର୍ଥୀଙ୍କ ପାଇଁ ଆମେ ସମର୍ଥନ ଗୋଟେଇବୁ, ଆଉ ସିଏ ସମର୍ଥନ ଦେଲେ ତାଙ୍କର କଣ କମ୍ପଲସନ ଆମେ ଜାଣିନୁ, ତାଙ୍କର ଥାଇପାରେ କିଛି କମ୍ପଲସନ, ସିଏ ବୁଝିବେ, ସେ ବିଷୟରେ ଆମର କୌଣସି କମେଣ୍ଟ କରିବାର ନାହିଁ।
କିନ୍ତୁ ଏ ବୁଝାମଣାରେ ଗୋଟେ ବଡ ମୂଲ୍ୟ ଦେବେ ଆପଣ, ଆଗକୁ ଦେବେ କି ଏ ବୁଝାମଣା?
କିଛି ବୁଝାମଣା ନା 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 ନାଇଁ ଆଜ୍ଞା, ଇଏ ବୁଝାମଣାର ବିଷୟ ନୁହେଁ, ଇଏ ପଡିଆ ପୁରା ସମ୍ପୂର୍ଣ୍ଣ ଅଲଗା।
ଓକେ
ଓଡ଼ିଶାବାସୀଙ୍କର ହକର ଲଢେଇ ସିଏ ଲଢାଯିବ ଅଲଗା ଜାଗାରେ, ଇଏ ରାଷ୍ଟ୍ରପତି ଚୟନର ବିଷୟ, ଇଏ ରାଜନୀତିର ବିଷୟ ନୁହେଁ।
ଓକେ, 30 ସେକେଣ୍ଡ ମୋ ପାଖରେ, 30 ସେକେଣ୍ଡ।
ୟାକୁ ଆମେ ଯଥେଷ୍ଟ ସମ୍ମାନର ସହ ଟ୍ରିଟ୍
ଚାଲିବ।
ଶ୍ରୀଯୁକ୍ତ ମିଶ୍ର, 30 ସେକେଣ୍ଡର ସମୟ ମୋ ପାଖରେ ଅଛି।
କରୁଛୁ।
ଗୋଟିଏ କଥା ଯେ ଉପରାଷ୍ଟ୍ରପତିରେ ଯଦି ଆପଣ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ସେତେବେଳେ ସମର୍ଥନ କରିଦେଇଥାନ୍ତେ ଘୋଷଣାର ଆରମ୍ଭରୁ, ତ କଥା ଛିଡି ଯାଇଥାନ୍ତା କି ଯେ ରାଜନୀତିର ଯୋଉ ଅଙ୍ଗୁଳି ଆପଣଙ୍କୁ ଉଠାଉଛନ୍ତି ଯେ ଆପଣ ତାଙ୍କ ପାଖକୁ ପାଖ, ଆମ ପାଖକୁ କାହିଁକି ଦୂର, ସେ କଥା ସରି ଯାଇଥାନ୍ତା କି?
ଦେଖନ୍ତୁ, ଗତ ଥର ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ଜାଣିଥିବେ, ବିଜୁ ଜନତା ଦଳ ଭାଗ ନ ନେଇ ମଧ୍ୟ ପ୍ରାର୍ଥୀ ଜିତିଥିଲେ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନଟି ଯାହା ହବ ଦଳ ତରଫରୁ ଗତକାଲି ବିଧାୟକମାନଙ୍କର, ସାଂସଦମାନଙ୍କର ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ଆଲୋଚନା ବି କରିଛନ୍ତି।
ସୁପ୍ରିମୋ ନିଷ୍ପତ୍ତି ନେବେ।
ଖୁବ୍ ଶୀଘ୍ର ଏ ସମ୍ବନ୍ଧରେ ସେ ନିଷ୍ପତ୍ତି ନେବେ।
ଆଚ୍ଛା,
ତେଣୁ ଆଉ ଖୁବ୍ କମ୍ ସମୟ ଭିତରେ ନିଷ୍ପତ୍ତି ନେବେ ବୋଧହୁଏ।
ତ ଆଗକୁ ଆପଣଙ୍କ ଆଶା ଯେ ଆପଣଙ୍କୁ ଲୋକ ସନ୍ଦେହ ଚକ୍ଷୁରେ ଦେଖିବେନି ଆଗକୁ?
ଲୋକ ସନ୍ଦେହ ଚକ୍ଷୁରେ କେବେ ଦେଖୁନାହାନ୍ତି, ଦେଖିବାର ପ୍ରଶ୍ନ କୋଉଠି ଉଠିଲା?
ଆଚ୍ଛା, କିନ୍ତୁ ଲୋକଙ୍କ ସ୍ୱାର୍ଥ ଯେତେବେଳେ ପୂରଣ ହେଇପାରୁନି, ସେମାନେ ଦେଖିବେ କି ନାହିଁ?
ଆମେ ତ ସ୍ପଷ୍ଟ
ଅବଭିୟସଲି।
ଭାବରେ ୱିଥ୍ ଅଲ୍ ଡ୍ୟୁ ଲଜିକ୍ ଆମେ ଲୋକମାନଙ୍କୁ କହିଲୁ ଯେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଏଇଥିପାଇଁ ଆମେ ସମର୍ଥନ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ।
ନାଇଁ ନାଇଁ ନାଇଁ, ଅବିନାଶ
ସରି ଯାଇଛି ସମୟ,
ତେଣୁ
ବାବୁ, ଖାଲି ଗୋଟେ କଥା
କ୍ଷମା ଚାହିଁବି। ହଁ
ଉପସଭାପତି
କହିବି ଏଠି
ହଁ,
ପ୍ରାର୍ଥୀଙ୍କୁ
ଯେ ଇଏ ବିଜୁ ଜନତା ଦଳ ପାଖରେ ବି ବହୁତ ଗୁଡେ ଉପାୟ ନଥିଲା। ଯୋଉଭଳି ଭାବରେ ତାଙ୍କର ସାଂସଦ ମାନେ, କିଛି ବିଧାୟକ ମାନେ ଖୁଲେ ଆମ୍ ମୋଦିଜୀଙ୍କ ପ୍ରଶଂସା କରିଛନ୍ତି, ଖୁଲେ ଆମ୍ ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ ଯୋଜନାର ପ୍ରଶଂସା କରିଛନ୍ତି, ୟାଙ୍କ ଭିତରେ ବି ନିଶ୍ଚିତ ଭାବରେ କୋଉଠି ଦ୍ୱନ୍ଦ୍ୱ ଥିବ ଯେ
ଓକେ, ବହୁତ ବହୁତ ଧନ୍ୟବାଦ,
ନାଇଁ,
ଇଏ ଯଦି ସପୋର୍ଟ ନ କରନ୍ତି
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ
ଆମେ ବି
ତାଙ୍କ ସାଂସଦ ମାନେ ଭୋଟ
ଶ୍ରୀଯୁକ୍ତ।
ଓପନଲି ବି ଶୁଣନ୍ତୁ, ସେ ଡିମନିଟାଇଜେସନ ହଉ ବା ଜିଏସଟି କଥା ଯୋଉଠି ଆବଶ୍ୟକ ପଡିଛି ଆମେ ତ ଖୋଲା ଭାବରେ
ଦେଇଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ।
ସମର୍ଥନ ବି ଦେଇଛୁ। କିନ୍ତୁ ବିଧାୟକ ସେମିତି ହେଲେ ଆପଣଙ୍କର ବି ବିଜେପିରେ ବି ତ ସେମାନେ।
ସମୟ ଦୃଷ୍ଟିରୁ କ୍ଷମା ଚାହିଁବି ତ, କିନ୍ତୁ ବଡ ପ୍ରଶ୍ନ ଆଗକୁ ଉଠୁଛି ଯେ ରାଜନୈତିକ ପାଣିପାଗ କେଉଁ ମୋଡ଼ ନେଉଛି ଏବଂ ଦୁଇଟି ଦଳର ଯେତେବେଳେ ସମଝୋତାର କଥା ଆସୁଛି ବା ଦୁଇଟି ଦଳ ଯେତେବେଳେ ସମର୍ଥନ କରୁଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯୋଉ ପ୍ରସଙ୍ଗ ଅଛି, ମହାନଦୀ ପ୍ରସଙ୍ଗ ଆଗକୁ ସମାଧାନ ହେବ ବୋଲି ଏ ଆଶା ତ ନିଶ୍ଚିତ ଭାବରେ ରଖିବେ ଓଡ଼ିଶାବାସୀ, ନହେଲେ ଦୋଷ ନିହାତି ଦେବେ। ଯଦି ବଡ ବଡ ପ୍ରସଙ୍ଗରେ ଏକାଠି ହୋଇପାରୁଛନ୍ତି ଦୁଇଟି ଦଳ ଏବଂ ଫୋନ କଲରେ କଥାର ସମାଧାନ ହେଇପାରୁଛି, ତ କାହିଁକି ମହାନଦୀ ଏକ ଅଛିଣ୍ଡା ଅଙ୍କ ହେଇକି ରହିଛି କିମ୍ବା ଚାଷୀଟେ କାହିଁକି ଧାନର ସହାୟକ ମୂଲ୍ୟ ଟିକେ ଅଧିକ ପାଇବନି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ପଚାରିବେ। କିନ୍ତୁ କଂଗ୍ରେସ ପାଇଁ କଥା ଉଠୁଛି, ଯଦି ଲୋକ ଏ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, କଂଗ୍ରେସ ସେଇଠି ଉଠିପାରିବ କି? ଆଗାମୀ ଦିନରେ ସ୍ଥିତି ମଜବୁତ କରି ପୁଣି ଥରେ 2019ରେ କିଛି ଚକମା ଦେଖେଇପାରେ କି? ଏ ପ୍ରଶ୍ନ ମଧ୍ୟ ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ପ୍ରାଇମ୍ ଡିବେଟକୁ ଏଠି ରଖିବା।